ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମା ଆମର ସେପଟେ କାଟୁଛନ୍ତି ମାଛ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଠି ରହିଛି ଆମର ଥାଳିରେ ମାଛ। ତ ସାଙ୍ଗମାନେ, ଆଜି ଯେହେତୁ ଏତେ ପ୍ରବଳ ଖରାରେ ମା ଆଉ ବାବା ଯାଇଥିଲେ ମାଛ ଧରିବା ପାଇଁ, ତ ଏବେ ମା ସଫା କରୁଛନ୍ତି। ଗାଧେଇ ଆସିକି ପୁଣି ମାଛ ସଫା କରୁଛନ୍ତି, ଆପଣ ଦେଖିପାରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ଏଇ ଛୁଞ୍ଚି ସୂତା ମାଛକୁ ପୁରା ତା ମୁଣ୍ଡରେ ଚିପିକି ମାରିଦେଉଛି। ଆପଣ ଦେଖନ୍ତୁ, ସବୁ ମାଛ ମରିନାହାନ୍ତି, ଏଇ ଛୁଞ୍ଚି ସୂତା ମାଛମାନେ ସବୁ ବଞ୍ଚିଛନ୍ତି। ତ ଏମାନଙ୍କୁ ସବୁ ମୁଁ ଗୋଟେ ଗୋଟେ କରି ସବୁ ମାରିଦେଉଛି, ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ। ଆଉ ଏଇ ମାଛ ଦେଖନ୍ତୁ ସାଙ୍ଗମାନେ, ଏଇଟା କି ସାପୁଆ ମାଛ। ମୁଁ ଏଇ ମାଛର ନାଁ ତ ଜାଣିନି, କିନ୍ତୁ ସାପୁଆ ମାଛ ବି ଭଲସେ ମରି ବି ନାହିଁ। ଆଉ ଏଇଟା ହେଲା ସବୁଠୁ ବଡ଼ ମାଛ। ଯେତିକି ମାଛ ବାବା ମାନେ ଆଣିଛନ୍ତି, ସବୁଠୁ ବଡ଼ ମାଛ ଅଛି ସେଇଟା। ଆଉ ଏଇଟା ହେଉଛି ସେଇ ଟାଇପ୍ର ମାଛ, ସବୁ ଛୋଟ ଛୋଟ ମାଛ। ଆଉ ଏଇଠି ରହିଲା ଆମ ଥାଳିରେ ଅଧା। ଏଇ ଦେଖନ୍ତୁ, ଏଇଟା ଗୋଟେ ସେ ସବୁଠୁ ବଡ଼ ମାଛର ସବୁ ସାନଟା। ତ ଏ ମାଛର ନାଁ କ'ଣ ମୁଁ ତ ଜାଣିନି ସାଙ୍ଗମାନେ। ଯଦି ଆପଣମାନେ ଜାଣିଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଆଉ ଏଇଟା ରହିଲା ଆମର ସାପୁଆ ମାଛ। ଆପଣମାନେ ଦେଖିପାରୁଛନ୍ତି ସେ କେମିତି ମାନେ ଥାଳିରେ କେମିତି ଛଟପଟ ହେଉଛି ବାହାରିବା ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ମା ସଫା କରୁଛନ୍ତି ମାଛ। ଆଉ ଏଇଟା ରହିଲା ଆମର ପନିକି, ଯେଉଁଥିରେ ମା ସବୁ ମାଛକୁ ଟିକ୍ ଟିକ୍ କରି କାଟିଦେବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ମା ମୋତେ କହୁଛନ୍ତି ସବୁ ସେ ଛୁଞ୍ଚି ସୂତା ମାଛ ଯେତିକି ମରିଛନ୍ତି ସେୟାକୁ ସବୁ ଏ ଥାଳିରେ ସାଇଡ଼୍ କରିଦେ ସଫା ଥାଳିରେ। ତାପରେ ଆଉ ଯେଉଁଗା ମରିନାହାନ୍ତି ସେୟାକୁ ମାରିଦେ ବୋଲି ମା ମୋତେ କହିଲେ। ତ ମୁଁ ସବୁ ଛୁଞ୍ଚି ସୂତା ମାଛକୁ ସାଇଡ଼୍ କରୁଥିଲି, ଯେଉଁମାନେ ସବୁ ମରିଯାଇଛନ୍ତି। ଆଉ ଯେଉଁମାନେ ମରିନାହାନ୍ତି ସେମାନଙ୍କୁ ମୁଁ ମାରିକି ରଖିଦେଉଥିଲି। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଅଧା ମାଛ ସବୁ ବଞ୍ଚିଛନ୍ତି, ଖାଲି ହଲୁଛନ୍ତି, ଛଟପଟ ହେଉଛନ୍ତି ଥାଳିରେ। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ଛୁଞ୍ଚି ସୂତା ମାଛକୁ ଅଲଗା ଥାଳିରେ ରଖିଦେଲି, ଆପଣ ଦେଖିପାରୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ପିମ୍ପୁଡ଼ିମାନଙ୍କର ହାତୀର ଶୁଣ୍ଢଠୁ ବି ଏତେ ଲମ୍ବା ଯେ ସେମାନେ କୁଆଡ଼ୁ ବାସ୍ନାରେ ପଳେଇ ଆସନ୍ତି କେଜାଣି। ଦେଖନ୍ତୁ କେତେ ସାରା ପିମ୍ପୁଡ଼ି। ଆଉ ଏଠି ସଫା କରୁଛନ୍ତି ମାଛକୁ ସବୁ ମା। ଆଉ ସାଙ୍ଗମାନେ ଦେଖନ୍ତୁ, ମା ଏଠି ମାଛ କାତିବାକୁ ସବୁ ସଫା କରିଦେଉଛନ୍ତି ଘଷିକି। ସେ ବଡ଼ ମାଛର ସବୁ ମାଛ କାତିକୁ ଘଷିକି ସଫା କରିଦେଉଛନ୍ତି ଭୂଇଁରେ। ଆପଣମାନେ ଦେଖିପାରୁଛନ୍ତି କେତେ ସାରା ମାଛ କାତି ବାହାରି ଯାଉଛି ମାଛର, କେତେ ସାରା। ତାପରେ ସାଙ୍ଗମାନେ, ମା ଏଇ ମାଛ କାତି ଛଡ଼େଇ ସାରିଲେ ସବୁ କାଟିଦେବେ ଆମ ପନିକିରେ ଟିକ୍ ଟିକ୍ କରି। ଆପଣମାନେ ଦେଖିପାରୁଛନ୍ତି, ମା ଏବେ କାଟିବେ ଆମର ଏଇ ବଡ଼ ମାଛକୁ। ମୁଣ୍ଡ ପୁରା କାଟିକି ଅଲଗା କରିଦେଲେ। ମା କହୁଥିଲେ କି ମୁଣ୍ଡ ମିଶେଇବାନି, ସେଥିପାଇଁ କାଟିକି ଅଲଗା କରିଦେଲେ। ଆଉ ରହିଲା ଆମର ବାକି ମାଛ, ଯାହାକୁ ମା କାଟିବେ, ତାପରେ ଘଷିକି ସଫା କରିଦେବେ କାତିଆକୁ ସବୁ।
Hour later.
ଆଉ ସାଙ୍ଗମାନେ ଦେଖନ୍ତୁ, ମା ସବୁ ମାଛକୁ କାଟିକି ଆମର ସବୁ ଫ୍ରାଏ କରିଦେଇଛନ୍ତି, ଆପଣ ଦେଖିପାରୁଛନ୍ତି। ଆଉ ଇଏ ରହିଲା ଆମ ଅଭି, ଆଉ ଏପଟେ ରହିଲା ଆମ ଆୟୁଷ। ଏ ଦୁଇ ବଦମାସ ଦେଖନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏମାନେ ଦେଖୁଛନ୍ତି ଶିବା ଶିବା କାର୍ଟୁନ୍। କିଛି ସମୟ ପରେ ସାଙ୍ଗମାନେ ଦେଖନ୍ତୁ, ମା ଆମର ତରକାରୀ, ମାଛ ତରକାରୀ ପୁରା ରାନ୍ଧି ଦେଇଛନ୍ତି। ଦେଖିପାରୁଛନ୍ତି କେତେ ଟେଷ୍ଟି ଦେଖାଯାଉଛି ଆମର ମାଛ ତରକାରୀ। ଆଉ ଏପଟେ ଦେଖନ୍ତୁ, ମୋର ତିନି ଭାଇ ଯାକ ଖାଉଛନ୍ତି ଭାତ। ତ ସାଙ୍ଗମାନେ ଚାଲନ୍ତୁ, ମୋତେ ବି ଭୋକ ଲାଗିଲାଣି ସାଙ୍ଗମାନେ, ତ ମୁଁ ବି ଭାତ ଖାଇବି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣଙ୍କ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍। ଆଉ ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍।